ଶ୍ରୀ ଗଣେଶାୟ ନମଃ। ଓମ୍। ହେ ବିଘ୍ନାଘ ସମୂହ ମର୍ଦନ ପଟ, ହେ ସର୍ବାର୍ଥ ସିଦ୍ଧିପ୍ରଦ, ହେ ନେତ୍ରତ୍ରୟ ଭୂଷିତେନ୍ଦୁ ଧବଳ ପଦ୍ମାମ୍ବୁଜ ଶ୍ରୀଯୁକ୍ତ, ହେ ଚନ୍ଦ୍ରାର୍ଦ୍ଧ ଶିରୋମଣେ ସୁରାସୁରପତେ ଭକତ ପ୍ରିୟ କାମଦ, ହେ ଦୈମାତୁର, ହେ ଗଣାଧିପ ପ୍ରଭୁ, ପୁଷ୍ପାଞ୍ଜଳି ଗୃହୀତାମಂ। ଓମ୍ ଶ୍ରୀ ନାରାୟଣାୟ ନମଃ। କାର୍ତ୍ତିକ ମାସ, ପଦ୍ମପୁରାଣ ଉତ୍ତରଖଣ୍ଡ, ମହାଦେବ ଦାସକୃତ। ଆମେ ଯାବତ ଶୁଣି ଆସିଲେଣି ସପ୍ତଦଶ ଅଧ୍ୟାୟ। ଆଜି ଅଷ୍ଟାଦଶ ଅଧ୍ୟାୟରେ ଆରମ୍ଭ କରିବା। ଅଷ୍ଟାଦଶ ଅଧ୍ୟାୟରେ କ'ଣ ଅଛି, ଚାଲନ୍ତୁ ଯିବା ଶୁଣିବା। ତା ପୂର୍ବରୁ ଛୋଟିଆ କୀର୍ତ୍ତନ, ଭଗବାନଙ୍କର ନାମ ସ୍ମରଣ କରିବା। ଗୋବିନ୍ଦ ହରେ ଗୋପାଳ ହରେ, ଜୟ ଜୟ କେଶବ ମାଧବ ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ଜୟ ଜୟ କେଶବ ମାଧବ ଶ୍ୟାମ ହରେ। ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, ଓ ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, ଗୋବିନ୍ଦ ଗୋବିନ୍ଦ ହେ ଗୋପାଳ, ଗୋବିନ୍ଦ ହରେ ଗୋପାଳ ହରେ, ଜୟ ଜୟ କେଶବ ମାଧବ ଶ୍ୟାମ ହରେ। ହେ ହରିନାମ ପିପାସୁ ଜ୍ଞାନଗୁଣୀ ପଣ୍ଡିତମାନେ, ଯେତିକି ଜଣ ମୋର ଫେସବୁକ୍ ଫ୍ରେଣ୍ଡରେ ଅଛନ୍ତି, ଆପଣମାନଙ୍କୁ ମୋର ନମସ୍କାର। ସମସ୍ତ ଗୁରୁଜନମାନଙ୍କୁ ନମସ୍କାର କରୁଛି। ମୋର ସମବୟସ୍କା ବନ୍ଧୁମାନଙ୍କୁ ଶୁଭକାମନା। ଯେଉଁମାନେ ଦେଖୁଛନ୍ତି, ପରିବାରରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ନାରାୟଣ କଲ୍ୟାଣ କରନ୍ତୁ। ପ୍ରଭୁ ଚନ୍ଦ୍ରଶେଖର ଅକର୍ମ କର୍ମଦାୟକ ମନ ଚାହୁଁଥିବା ଫଳ ପ୍ରଦାନ କରନ୍ତୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ, ସଂସାର ସୁଖୀ ରହୁ। ବୋଲ ଆନନ୍ଦେ କବାର ହରି ବୋଲ। ଅଷ୍ଟାଦଶ ଅଧ୍ୟାୟ। ନାରଦ ଉବାଚ। ନାରଦ କହୁଛନ୍ତି ପୃଥୁରାଜାଙ୍କୁ, ଇତଥଂ ତଦବଚନଂ ଶ୍ରୁତ୍ୱା ଧର୍ମଦତ୍ତଃ ସବିସ୍ମୟା ପ୍ରଣମ୍ୟಂ ଦଣ୍ଡବ ଭୂମୌ ବାକ୍ୟଂ ବେଦ ମୋଦବାହ। ଅର୍ଥ, ଶୁଣ ରାଜନ ଚୂଡ଼ାମଣି, ବିଷ୍ଣୁ ଦୈତ୍ୟଙ୍କ ବାକ୍ୟ ଶୁଣି ହେ ବିପ୍ରବର ଧର୍ମଦତ୍ତ ପୁଣି ଭୂମିରେ ପ୍ରଣମିତ ଉଠି କପାଳେ କର ଦେଇ ବୋଇଲେ, ଶୁଣିମା ଗୋସାଇଁ। ମୁଣ୍ଡିଆ ମାରିକି ତ ପଚାରୁଥିଲେ ଯେ ଯଦି ମୋର ଅଧେ ଧର୍ମରୁ କଳହାକୁ ମୁଁ ଦେଇଛି, କଳହା ଯଦି ବିଷ୍ଣୁ ଲୋକକୁ ଯିବେ, ତାହେଲେ ମୋର କେଉଁଠି ମୋର ଜାଗାଟା ବା ସ୍ଥାନଟା ବୋଲି ବିଷ୍ଣୁଦତ୍ତ ପଚାରୁଛୁ, ମୋ ଧର୍ମଦତ୍ତ ପଚାରୁଛନ୍ତି ବିଷ୍ଣୁ ଗଣମାନଙ୍କୁ। ବିଷ୍ଣୁଗଣମାନେ ବୁଝେଇ ଦେଇଛନ୍ତି ଯେ ଆପଣ ଅଯୋଧ୍ୟା ନଗରୀରେ ଉତ୍ତର ଦେଶ ଉତ୍ତର ଭାଗରେ ଅଯୋଧ୍ୟା ନଗରୀ ସରଯୂ ନଦୀ କୂଳରେ ସୂର୍ଯ୍ୟବଂଶରେ ଆପଣ ରାଜା ହେବେ। ଆପଣଙ୍କର ଏବେ ଯେଉଁ ତିନି ଜଣ ରାଣୀ ଅଛନ୍ତି, ଆପଣଙ୍କର ତିନି ଜଣ ରାଣୀ କୈକେୟା, କୌଶଲ୍ୟା, କୈକେୟୀ, ସୁମିତ୍ରା। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଜଣ ରାଣୀ ହେବେ। ଆମ୍ଭେ ଆପଣଙ୍କ ଗର୍ଭରେ ଜନ୍ମ ହେବୁ। ଏକଇ ଆମେ ଚତୁର୍ଥ ରୂପ, ଚତୁର୍ରୂପ ଧାରଣ କରିବୁ ବା ଚାରି ଅବତାର ଧାରଣ କରିବୁ। ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ତିନି ରାଣୀଙ୍କ ଗର୍ଭରେ ଆମେ ତିନି ଚାରି ଜଣ ଜନ୍ମ ହେବୁ ବୋଲି କହିଦେଇଛନ୍ତି। ତାପରେ ଯେତେବେଳେ ବିଷ୍ଣୁଗଣଙ୍କ ମାନଙ୍କଠୁ ଏହି ବଚନ ଶୁଣି ଖୁସିରେ ପ୍ରେମରେ ଭାବ ବିଭୋର ହୋଇ ଧର୍ମଦତ୍ତ ପୁଣି ପ୍ରଣାମ କଲେ। କେତେ ସୁଖ ଆଜ୍ଞା! ଗୋଟେ ଶୁଭ କଥା, ଶୁଭ ବାର୍ତ୍ତା, ଶୁଭ ଫଳ ଯଦି ଆପଣଙ୍କୁ ମିଳିବ, ଆପଣଙ୍କ ମନ କ'ଣ ଗଦଗଦ ହେବନି? ନିଶ୍ଚୟ। ପ୍ରାଣୀ ସୁଗତି ଅର୍ଥେ ବିହି ଷଡ଼ ପ୍ରକାରେ ଧର୍ମ କହି, ଯଜ୍ଞାଦି ଦାନ ତୀର୍ଥ ବ୍ରତ ତପସ୍ୟା ଚନ୍ଦ୍ରାୟଣ ମତ, ଏ ବିଧି ଧର୍ମ ଷଡ଼ ଗୁଣେ ଯେ କରେ ସାତ୍ୱିକ ଲକ୍ଷଣେ। ଯଜ୍ଞାଦି, ଯଜ୍ଞ, ଦାନ, ତୀର୍ଥ, ବ୍ରତ, ତପସ୍ୟା, ଚନ୍ଦ୍ରାୟଣ, ଏ ବିଧି ଧର୍ମ ଷଡ଼ଗୁଣେ ଯେ କରେ ସାତ୍ୱିକ ଲକ୍ଷଣ, ସାତ୍ୱିକ ସତ୍ୟ, ସାତ୍ୱିକ ଲକ୍ଷଣ ଭାବ କରି ହିଂସା, କ୍ରୋଧ, କାମ, ମୋହ, ରାଗ, ପର ପ୍ରତି ଅସମ୍ମାନ, ପରକୁ କୁବ୍ୟବହାର, ଏଇଟା ଆସୁରିକ, ତାମସିକ। ସାତ୍ୱିକ ଲକ୍ଷଣ ସତ ରଜ ତମ ଯେଉଁ ଅଛି ସାତ୍ୱିକ, କୌଣସି ମଇଳା କଳଙ୍କ ଧୂଳି ନଥିବ, ସେଇଟାକୁ ସାତ୍ୱିକ ଗୁଣ କୁହାଯାଏ।